କାଲି ଖୋଲିବ ସ୍କୁଲ। ପାଗ ବଦଳିବାରୁ ବଦଳିଲା ନିଷ୍ପତ୍ତି। ହେଲେ ପାଠପଢ଼ା ଆରମ୍ଭ ନେଇ ଅନିଶ୍ଚିତତା। କାରଣ ଫୋନି କ୍ଷତିଗ୍ରସ୍ତ ସ୍କୁଲ ଘର ସଜଡ଼ା ଯାଇନାହିଁ। ପୁରୀ ଜିଲ୍ଲାର ଡେଲାଙ୍ଗ ବ୍ଲକରେ ଥିବା ବିଭିନ୍ନ ସ୍କୁଲର ସ୍ଥିତି ଆହୁରି ଖରାପ। କାହାର ଆଜବେଷ୍ଟସ୍ ଉଡ଼ିଯାଇଛି ତ ଆଉ କେଉଁଠି କାନ୍ଥ ଫାଟିଛି, ମରାମତି ସରିନି। ତେଣୁ ସ୍କୁଲ ସିନା ଖୋଲିବ, କିନ୍ତୁ ପିଲା ବସିବେ କେଉଁଠି?
26 ନୁହେଁ, 21ରେ ଖୋଲିବ ସ୍କୁଲ। ବର୍ଷା ଆଗମନରେ ପାଗ ବଦଳିଲା। ସହଳ ସ୍କୁଲ ଖୋଲିବା ନିଷ୍ପତ୍ତି ଘୋଷଣା କଲେ ଗଣଶିକ୍ଷା ବିଭାଗ। ଅର୍ଥାତ୍ କାଲିଠାରୁ ସ୍କୁଲ ଯିବେ ପିଲା। ହେଲେ ପିଲାଏ ପଢ଼ିବେ କେଉଁଠି? ବାତ୍ୟା ଫୋନି କ୍ଷତିଗ୍ରସ୍ତ ଡେଲାଙ୍ଗ ବ୍ଲକର ପ୍ରାୟ ସବୁଠି ଏହି ପ୍ରଶ୍ନ। ବ୍ଲକର ବିଭିନ୍ନ ସ୍କୁଲ ବିପର୍ଯ୍ୟସ୍ତ ଅବସ୍ଥାରେ ପଡ଼ିଛି। ବାତ୍ୟାରେ ଅନେକ ସ୍କୁଲର ଆଜବେଷ୍ଟସ୍ ଉଡ଼ିଯାଇଛି। କେତେକ ସ୍ଥାନରେ କାନ୍ଥ ଫାଟି ଆଁ କରିଛି। ଫୋନି ଯିବାର ଦେଢ଼ ମାସ ବିତିଯାଇଥିଲେ ମଧ୍ୟ ସ୍ଥିତିରେ ସୁଧାର ଆସିନି। ବିପଦ ସଂକୁଳ ଅବସ୍ଥାରେ ଥିବା ସ୍କୁଲ ଘରେ ପିଲାମାନେ କେମିତି ପାଠ ପଢ଼ିବେ, ତାକୁ ନେଇ ଚିନ୍ତାରେ ଛାତ୍ରଛାତ୍ରୀ ଏବଂ ଅଭିଭାବକ।
ଏ ସ୍କୁଲଟି ବହୁତ ପୁରାତନ ସ୍କୁଲ। 1978 ମସିହାରେ ଏ ସ୍କୁଲଟି ଗଠନ କରାଯାଇଥିଲା। ତ ଏଇ ସ୍କୁଲର ଅବସ୍ଥା ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ଯାହା ଅଛି, କହିବାକୁ ଦୟନୀୟ ଅବସ୍ଥା ପୁରା, କାରଣ ବିଦ୍ୟାଳୟର ଛାତ ଉଡ଼ିଯାଇଛି। ତ ସରକାରଙ୍କର ଯେଉଁ ଘୋଷଣା ଥିଲା କି ଆମର ଛୁଟି ପୂର୍ବରୁ ଆମେ ବିଦ୍ୟାଳୟ କାର୍ଯ୍ୟକ୍ରମ କରିଦେବୁ, ପିଲାମାନଙ୍କୁ ଆଣିକି ଏଠି ପାଠପଢ଼ା କରାଯିବ, ତ ତାହା ହୋଇନାହିଁ।
ଯେଉଁ ଯାହା ରହିଲା, ଆଉ କିଛି କାମ ରହିଗଲାଣି। ରାସ୍ତାଘାଟ କିଛି କାମ ସ୍କୁଲରେ ରହିଯାଇଛି। ଯେହେତୁ ରାସ୍ତାଘାଟ ଖରାପ ହେଇଯାଇଛି, ଗୋଟେ ସ୍କୁଲକୁ 2 ଲକ୍ଷ ଲେଖା ଦେଇଛନ୍ତି। ପଇସା ତ ଏତେ କିଛି ଟଙ୍କା ହେଇପାରିବନି। କମ୍ ସେ କମ୍ ସ୍କୁଲ ରିପେୟାରିଂ ହେଇଯିବ। ଜେନାପୁର ସ୍କୁଲ କଲର୍ ହେଉଛି, ଆଉ ଗୋଟେ କାମ ଚାଲିଛି କଲର୍ ସେଠି ସୂତାନଗର।
ଡେଲାଙ୍ଗ ବ୍ଲକରେ 139ଟି ପ୍ରାଥମିକ ବିଦ୍ୟାଳୟ ଓ 21ଟି ହାଇସ୍କୁଲ ରହିଛି। କିନ୍ତୁ ଏଥିରୁ ଅଧାରୁ ଅଧିକ ସ୍କୁଲ ବାତ୍ୟାରେ ଅଧିକ କ୍ଷତିଗ୍ରସ୍ତ ଏବଂ ଏବେ ବି ଭଙ୍ଗା ଅବସ୍ଥାରେ ପଡ଼ିଛି। ବିଦ୍ୟାଳୟର ମରାମତି ପାଇଁ ସରକାର 2 ଲକ୍ଷ ଟଙ୍କାର ସହାୟତା ଯୋଗାଇ ଦେଇଥିବା ବେଳେ କେତେକ ସ୍କୁଲର ମରାମତି କାମ ଚାଲିଛି। କେବେ ସରିବ ତାର ନିର୍ଦ୍ଦିଷ୍ଟ ଉତ୍ତର ନାହିଁ। ଡେଲାଙ୍ଗ ବ୍ଲକ ଶିକ୍ଷା ଅଧିକାରୀ କହିଛନ୍ତି, ମରାମତି ଚାଲିଛି, ଖୁବ୍ ଶୀଘ୍ର କାମ ସରିଯିବ।
ପ୍ରତି ସ୍କୁଲର ସାର୍ମାନେ ମଧ୍ୟ ରହିକିରି ତାଙ୍କ ସ୍କୁଲର କେଉଁ କାମଟା ଭଲ ହେଲା ନହେଲା ସେ ବିଷୟରେ ସେ ତଦାରଖ କରୁଛନ୍ତି। ସେ ମଧ୍ୟ ଜଣେଇବେ କଲେକ୍ଟର ସାର୍ଙ୍କୁ, ସେ ମଧ୍ୟ ଜଣେଇବେ ଯେ ଏଇ ଜାଗାଟା କାମ କାହିଁ ସରପଞ୍ଚ କରୁନାହାନ୍ତି, ଭଲ ଭାବରେ ହେଉଛି କି ନ ହେଉଛି।
ଆମର ଯେଉଁ ସ୍କୁଲ ପୁରା ନଷ୍ଟ ହେଇଯାଇଛି, ଡ୍ୟାମେଜ୍ ହେଇଯାଇଛି, ପିଲା ବସିପାରିବେ ନାହିଁ। ଆମେ ପାଖ ବିଦ୍ୟାଳୟକୁ ବା ସାଇକ୍ଲୋନ୍ ସେଣ୍ଟରକୁ ମଧ୍ୟ ଚଲାଇବା ପାଇଁ ବିଦ୍ୟାଳୟ ଆମେ ଚେଷ୍ଟା କରିଛୁ।
ଯୁଦ୍ଧକାଳୀନ ଭିତ୍ତିରେ ସ୍କୁଲ ଗୃହଗୁଡ଼ିକର ମରାମତି ଜରୁରୀ, କାରଣ ପାଠପଢ଼ା ଆରମ୍ଭରେ ବିଳମ୍ବ ହେଲେ ଶିକ୍ଷା ବ୍ୟବସ୍ଥା ପ୍ରଭାବିତ ହେବ, ଯାହାକି ଶିକ୍ଷକ, ଶିକ୍ଷାର୍ଥୀ ଏବଂ ଅଭିଭାବକ ସମସ୍ତଙ୍କ ଲାଗି ସମସ୍ୟାର କାରଣ ହେବ। ଡେଲାଙ୍ଗରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।